ଯାଜପୁର ମଧୁସୁଦନପୁର ସ୍ଥିତ ମଧୁସୂଦନପୁର ନୋଡାଲ ଉପ୍ରା ଓ ଆତଙ୍କ ନାସନ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ଅବସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟତ୍ରୀ ଶକୁନ୍ତଳା ପଣ୍ଡାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବରୀ ଶିକ୍ଷାଧିକାରୀ ବିକାଶ ଚରଣ କବି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସିଟି ଟ୍ରେନିଂ କଲେଜର ଅଧ୍ୟକ୍ଷା ନିବେଦିତା, ସମ୍ମାନିତ ଅତିଥି ଭାବେ ସ୍ତମ୍ବକର ହରେକୃଷ୍ଣ ପଣ୍ଡା, ପୂର୍ବତନ କୁଳପତି କୁମରବର ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ଏକ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ସେମାନଙ୍କ ମଡେଲ ପ୍ରଦର୍ଶିତ କରିଥିଲେ। ଏହି ଅବସରରେ ବହୁ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନା, ଭଲ କାର୍ଯ୍ୟକ୍ରମ ଆକର୍ଷଣୀୟ ଅଛି, ଚିତ୍ତାକର୍ଷକ ଅଛି। ପିଲାମାନଙ୍କର ଏଠି କ୍ଲଷ୍ଟର ଲେବୁଲ ବିଜ୍ଞାନ ପ୍ରଦର୍ଶନୀ ହେବା ସଙ୍ଗେ ସଙ୍ଗେ ଆଜି ବାର୍ଷିକ ଉତ୍ସବ ହେଇଛି। ଆଉ ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ ଭାଗ ନେଇକି ପ୍ରତିଯୋଗିତାର ଫଳାଫଳ ଘୋଷଣା ହେଇଯାଇଛି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ କରିଥିବାରୁ ମୁଁ ବ୍ଲକ ଶିକ୍ଷାଧିକାରୀ ହିସାବରେ ଭାରି ଖୁସି ଅନୁଭବ କରୁଛି। ତାଙ୍କ ଧନ୍ୟବାଦ ମଧ୍ୟ ଜଣାଉଛି ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ। ଆଉ ଏ ବରୀ ଅଞ୍ଚଳର ଇଏ ମଧୁସୂଦନପୁର ପଞ୍ଚାୟତର ସହଯୋଗରେ ବିଦ୍ୟାଳୟର କର୍ମକର୍ତ୍ତାମାନେ ପିଲାମାନଙ୍କୁ ନେଇ ଯେଉଁ ଉତ୍ସବଟି ଆଜି କରିଛନ୍ତି, ଆଜି ଶିଶୁ ଦିବସ ଅବସରରେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମତିଥିରେ ଏ ଯେଉଁ ପ୍ରତିଯୋଗିତା ପ୍ରତିବର୍ଷ ହେଉଛି, ବଡ଼ ଆମ ସୌଭାଗ୍ୟର ବିଷୟ।
ହଁ, ଆମ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶିଶୁ ଦିବସ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ତା ସହିତ ଆମର ବିଜ୍ଞାନ ଏକ୍ଜିବିସନ୍ ଟିକେ କରାଯାଇଛି। ପିଲାମାନେ ଆମ ଅଙ୍ଗାଳ କ୍ଲଷ୍ଟର ସ୍ତରରୁ ବିଭିନ୍ନ ସ୍କୁଲରୁ ପିଲାମାନେ ଆସିକି ବିଜ୍ଞାନ ପ୍ରଦର୍ଶନୀ କରିଛନ୍ତି ଆଉ ନୃତ୍ୟ ପ୍ରତିଯୋଗିତା ହେଇଛି। ଆଉ ଆମର ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେଇଥିଲା, ଡ୍ୟାନ୍ସ, କୁଇଜ୍ ଆଉ ଡିବେଟ୍ ପ୍ରତିଯୋଗିତା ହେଇଥିଲା। ସେଥିରେ ପିଲାମାନଙ୍କୁ ଆମର ପୁରସ୍କୃତ କରାଯିବା ପାଇଁ ଆଜିର ବ୍ୟବସ୍ଥା କରାଯାଇଛି। ବହୁ ଆମର ପୂର୍ବତନ ଶିକ୍ଷକ, ଏ ବିଦ୍ୟାଳୟରେ ଥିବା ପୂର୍ବତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଆଉ ପିଲାମାନେ ଆଉ ଆମର ସହଯୋଗୀ ଷ୍ଟାଫଙ୍କ ସବୁ ନେଇକି ଆମର ଏ ଉତ୍ସବଟି ଆନନ୍ଦ ସହକାରେ ପାଳନ କରାଯାଉଛି।
ଆମେ କିପରି ଭାବରେ ଶକ୍ତି ସଂରକ୍ଷଣ କରି ରଖିବା, କମ୍ ଶକ୍ତିରେ ଅଧିକ ଉତ୍ପାଦନ କରିବା। ସେ ପଚାରିଥିଲେ କି କେମିତି ସବୁ ହେଉଛି, କେଉଁଥିରୁ ସବୁ ଆମେ ଶକ୍ତି ସଂଗ୍ରହ କରିପାରିବା, ବିଦ୍ୟୁତ କେଉଁଥିରୁ ସବୁ ଉତ୍ପାଦନ ହେଉଛି। ପ୍ରୋଜେକ୍ଟ ବହୁତ ଖୁସି ଅଛି ଏବଂ ଆମେ କମ୍ପିଟିସନରେ ଖାଲି କ'ଣ ହେବା ପାଇଁ ନିଅନ୍ତି ତା ବି ନୁହଁ, କିଛି ଜାଣିବା ପାଇଁ ନିଅନ୍ତି, କିଛି ଶିଖିବା ପାଇଁ ନିଅନ୍ତି ଆଉ କିଛି କରନ୍ତି, ଏଇଥିପାଇଁ କରନ୍ତି। ଖାଲି ଫାଷ୍ଟ ହେବା, ସେକେଣ୍ଡ ହେବା, ଥାର୍ଡ଼ ହେବା ଏ ନୁହଁ। ଆଉ ଏଇଠି ଆମେ ଆଜି ଦେଖାଉଛି ଶକ୍ତି ସଂରକ୍ଷଣ କିପରି ଭାବରେ ହେବ।